Welcome back to new vlog. ତ ଆଜିର ସକାଳୁ ସକାଳୁ ବ୍ରେକଫାଷ୍ଟ ଦେଖନ୍ତୁ ହେଇଛି ୟମି ୟମି ଟେଷ୍ଟି ମଟର ଆଳୁ ତରକାରୀ, ପିଠା ଆଣ୍ଡ ପଣସ। ଏଇଟା ଆମର ଫାର୍ଷ୍ଟ ପଣସ। ତ କାହା କାହାକୁ ପଣସ ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ଭାଇ ବହୁତ ବଢ଼ିଆ ଲାଗେ, ବହୁତ ପଣସ, ଆମ୍ବ। ଖରାଦିନ ମାନେ ଖାଇବି, ଖାଇସାରେ ଖାଉଛି।
ସୋ ଗାଇସ୍, ଏଇଠି ମୁଁ ବାହାରିଗଲି ମୋ ସାଙ୍ଗମାନଙ୍କ ଘରକୁ, ଯୋଉଟାକି ଆମେ ୱାନ୍ ଇୟର୍ ପରେ ଦେଖା ହବୁ। ତ ଏଇଠି ସିଦ୍ଧାର୍ଥର ମୋର ଦେଖା ହେଇଗଲୁ। ଫାର୍ଷ୍ଟ ସିଦ୍ଧାର୍ଥ ସହିତ ମୁଁ ଦେଖା ହେଇଥିଲି ଆଣ୍ଡ ତାର ମୋର ମିଶିକି ଯାଇଥିଲୁ। ତ ବହୁତ ବଢ଼ିଆ ଲାଗିଲା, କାରଣ ଲାଷ୍ଟ ଇୟର ଆମର ଗେଟ୍ ଟୁଗେଦର ହେଲା ବେଳକୁ ଏମାନଙ୍କ ସହିତ ଦେଖା ହେଇଥିଲି, ବହୁତ ଇଏ ଲାଗୁଥିଲା। ଆଣ୍ଡ ଏଇଟା ଆମର ନା ପୁରାପୁରି ସଡନ୍ ପ୍ଲାନିଂ, ମାନେ କେହି ଆମେ ବିଶ୍ୱାସ କରିନଥିଲୁ କି ଏମିତି ଆମେ ଦେଖା ହେଇପାରିବୁ। ବହୁତ ସଡନ୍ ହେଇଥିଲା। ମାନେ ସଟରଡେ ନାଇଟ୍ ଆମର 9ଟା ସୁଦ୍ଧା କନଫର୍ମ ହେଲା କି ରବିବାର ଦିନ ଯିବା। ତାପରେ ରବିବାର ଦିନ ସକାଳେ ବି ମାନେ ଇଏ ହେଇ ହେଇ ଲାଷ୍ଟକୁ ହେଇଗଲା ଆଣ୍ଡ ଆମେ ସବୁ ଦେଖା ହେଇଗଲୁ।
ଫାଇନାଲି ଦିଟା ଦେଖା ହେଇଗଲେ ରାଜଧାନୀ ଫ୍ରେଣ୍ଡସ୍। ଆଉ ଗୋଟେ ଆସୁଛି, ଭିଡ଼ିଓ କରୁଛି। ନନ୍ଦନକାନନ ବିହାରରେ କ'ଣ ଅଛି?
କେବେଠୁ ଯାଇନି।
ସେଟା କ'ଣଟା କି?
ଯାଇ ବୁଲି ଦେଖିବାକୁ ବାଘ ଭାଲୁ।
ନନ୍ଦନକାନନ?
ହଁ।
ମତେ
ସୋ ଗାଇଜ୍, ଏଇଠି ଆମେ ରସୁଲଗଡ଼ ପାଖରେ ପହଞ୍ଚି ଯାଇଥିଲୁ ସିଦ୍ଧାର୍ଥର ମୋର, ଆଣ୍ଡ ଇଏ ହେଉଛି ମୋନାଲି। ତ ଆମେ ତିନି ଜଣ ଦେଖାଇଥିଲୁ। ଆମେ ବହୁତ ମାନେ କମ୍ ଲୋକଙ୍କ ସହିତ ହିଁ ଥିଲା। ଆଉ ଜଣେ ସୋମେନ, ସିଏ ହିଁ ଏକା ଆସିବ। ତ ରସୁଲଗଡ଼ରେ ଏଇଟା ଗୋଟେ କ'ଣ ପଡ଼ିଛି ଆଣ୍ଡ ଏଇ ଗୋଟେ ଦୋକାନ ଆମେ ଯାଇଥିଲୁ ଖାଲି ଦେଖିବା ପାଇଁ। ତାପରେ ସୋମେନ ପଳେଇ ଆସିଲା, ତ ଆଉ କୁଆଡ଼େ ବୁଲାବୁଲି ହିଁ କରିନୁ। ଏଇ ସାମ୍ନାରେ ଏଇ ଯୋଉ ଦୋକାନଟା ଥିଲା ନା, ଏଇ ଦୋକାନରେ ଆମେ କିଛିଟା ଜିନିଷ ବୁଝୁଥିଲୁ ଆଉ ତା ରେଟ୍ ଶୁଣିକି କହିଲୁ ନାଇଁ ଥାଉ, ଆମେ କିଛି ନବାନି। ନହେଲେ ଏଇଠି ବହୁତ ଭଲ ଭଲ ଜିନିଷ ବି ଥିଲା, ସ୍ପେଶାଲି କ୍ୟାମେରା ହେରିକା ଛୋଟ ଛୁଆଙ୍କ ପାଇଁ। ତ ମୋର ବହୁତ ଇଚ୍ଛା ଥିଲା ମୋ ପୁଅ ପାଇଁ ଆଉ ସୁମନ ପୁଅ ପାଇଁ ଆଣିବା ପାଇଁ। ବାକି ରେଟ୍ ଦେଖିକି ଇଚ୍ଛା ହିଁ ହେଲାନି। ତା ଅପେକ୍ଷା ଆମେ ଦୋକାନରୁ ଆଣିଲେ ମେ ବି ସେଫ୍ ହେଇପାରେ କ'ଣ ମୁଁ ଜାଣିନି। ବାକି ବହୁତ ହାଇ ଫାଇ ରେଟ୍ କହିଲା, ତ ସେଇ ଇଏରେ ଆମେ ଆଣିଲୁନି। ଆଣ୍ଡ ଏଇଠି ବହୁତ ସାରା ଡିଫରେଣ୍ଟ ଟାଇପ୍ କ୍ଲଚର୍ସ ଥୁଆ ହେଇଥିଲା। ଆଣ୍ଡ ଏଇ କ୍ଲଚର ଗୁଡ଼ାର ଦାମ ହେଉଛି 70 ନା 80 ଟଙ୍କା। ମୁଁ କହିଲି ଛାଡ଼। ତାପରେ ଏଇଠି ସୋମେନ ପଳେଇ ଆସିଲା ତା ପୁଅକୁ ଧରିକି। ତାପରେ ଆମେ ଯିବୁ, ତାଙ୍କରି ଘରେ ହିଁ ଦେଖାହବୁ। ଆମେ ଜାଣିନୁ, ଆମେ ମାନେ ଏଇଟା ନା ଜାନୁଆରୀ ମାସରୁ ପ୍ଲାନିଂ ହଉଥିଲା ଦେଖାହବା, ଦେଖାହବା, ଦେଖାହବା। ଜାନୁଆରୀରୁ ଆସିକି ମେ ମାସ ହେଇଗଲା, ଆମେ ଦେଖାହେଲୁ। ମାନେ ଜାନୁଆରୀ କୋଉଠି ଆଣ୍ଡ ମେ କୋଉଠି? ତ ଏମିତି କିଛିଟା ଥିଲା। ଆଣ୍ଡ ଆମେ ଏମିତି ଆଗରେ ସେମାନେ ଦି ଜଣ ଯାଉଛନ୍ତି, ପଛରେ ଆମେ ଦି ଜଣ ଯାଉଛୁ। ଆଣ୍ଡ ଗାଇସ୍, ଏଇଠି ଆମେ ପହଞ୍ଚିଲୁ ତାଙ୍କ ଘରେ। ଆଣ୍ଡ ଏଇଟା ମୁଁ ବସୁ ବସୁ ହିଁ, ମାନେ ସରି, ସ୍କୁଟିରେ ଓହ୍ଲଉ ଓହ୍ଲଉ ପଡ଼ିଗଲି। ତ ଏଇଠି ମୋର ପ୍ୟାଣ୍ଟଟା ହିଁ ଚିରିଗଲା। ଏଇ ଜିନିଷଟା ଲାଇଫ ଟାଇମ ମନେ ରଖିବ, ମାନେ ମନେ ରହିବ କି ଏମିତି କିଛିଟା ବି ହେଇଛି। ତ ଏନିୱେଜ, ଏଇଟା ହିଁ ଭଲ। ତାପରେ ଏଇଠି ସରବତ ପଳେଇ ଆସିଲା। ସରବତ ପିଇକି ଆକ୍ଚୁଆଲି ମୁଁ ଆଉ ଏତେ ସୁଟ୍ କରିନି, କାରଣ ଆମେ ଏତେ ସାରା କଥା, ଏତେ କଥା, ମାନେ କ'ଣ କହିଲେ, ସବୁ ଯାକ ଓଲ୍ଡ ମେମୋରିଜ ଯୋଉଟା ଆମେ ରାଜଧାନୀରେ କରୁଥିଲୁ। ଆଣ୍ଡ ଗୋଟେ ଟାଇମରେ ନା ସୋମେନ, ମୁଁ ଆଉ ଗୋଟେ ଅଭୟ, ଆମେ ତିନି ଜଣ ବହୁତ କ୍ଲୋଜ ଫ୍ରେଣ୍ଡ ଥିଲୁ। ତାପରେ କେତେ ଗୋଟେ ଟାଇମରେ ମୁଁ ମୋନାଲି ସହିତ ବି କ୍ଲୋଜ ଫ୍ରେଣ୍ଡ ହେଇଥିଲି, ମାନେ ତାର ମୋର ଆମେ ବୁଲୁଥିଲୁ ବହୁତ। ମାନେ ଏମିତି ଗୋଟେ ଗୋଟେ ଷ୍ଟେଜରେ ଏମିତି ଥାଏ। ଆଣ୍ଡ ସିଦ୍ଧାର୍ଥ ସହିତ ଏମିତିରେ ବି ମୁଁ ବହୁତ ମାନେ କ୍ଲୋଜ ହେଇକି ଥାଏ। ତ ଏଇ ତିନି ଜଣ ହଉଛନ୍ତି ସାଙ୍ଗ ମୋର। ତ ଏଇଠି ଗୋଟେ ଆପଣଙ୍କୁ ଫଟୋ ଆଡ୍ କରିବି, ଦେଖିବେ ଆମେ ସୋମେନ, ମୁଁ ଆଉ ସିଦ୍ଧାର୍ଥ, ମୁଁ ଆଉ ଅଭୟ, ଆମେ ଚାରି ଜଣ କେମିତି କଣ ମସ୍ତି କରୁ। ଆମେ ଯାଇଥିଲୁ। ଆଣ୍ଡ ଏଇଟା ନା ସେ ଗୋଟେ ପାଣି ଦଉଛି ତାକୁ ଆମେ ଇଏ ସୋମେନ ଡରେଇଦେଲା, କହିଲା ଏଇଟା ଭୋଡକା ନେଇ ପିଇବୁ। ମୋନାଲି ଟୋଟାଲି ଛୁଇଁଲାନି, ଭାବିଲା ସତ ସତିଆ ଭାବିଦେଲାଠୁ ସେ ଜମା ଇଏ କଲାନି। ମୁଁ ମୋର ଆଣିଲି, ଚୁପକିନା ପିଇଦେଲି। ମାନେ ମୁଁ ଜାଣିପାରିଲି କାରଣ ଏଇଟା ପାଣିଟା। କିନ୍ତୁ ମୋନାଲି ପୁରା ଡରିକି ଛାନିଆ, କହୁଛି ନା ମୁଁ ଏଇଟା ଜମା ପିଇବିନି। ତ ତାପରେ ଏଇଠି ଆମର ବାଢ଼ା ହେଇଗଲା ଲଞ୍ଚ। ତ ସୋମେନ ଘରେ ହିଁ ଲଞ୍ଚ ତିଆରି ହେବାର ହେଇଥିଲା। ତ ଭାତ, ଚିକେନ ଆଉ ଆମ୍ବ ଆଉ ଦହି ବାଇଗଣ ସେ କରିଥିଲେ, କିନ୍ତୁ ଆମେ ମନା ବି କରୁଥିଲୁ କି କିଛି କରେନି, ବାସ୍ ଭାତ ଚିକେନ କରିକି ଖାଇବା, ଟିକେ ଆମେ ମାନେ ଓଲ୍ଡ ଟାଇମଟାକୁ ସ୍ପେଣ୍ଡ କରିବା, ଯେତେ ମଜା ଲାଗୁଥିବ। ତ ଏଇଠି ଆମେ ସୋମେନ ଯେହେତୁ ସେ ନବା ଆଣିବା କରୁଥିଲୁ, ତାକୁ ଆମେ ବହୁତ ଚିଡେଇଛୁ, ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ, ମାନେ ବହୁତ ଇଏରେ ଚିଡେଇଛୁ। ତ ମୁଁ ମ୍ୟୁଟ୍ କରିଦେଇଛି, କାରଣ ଭଏସ ଓଭର ଦଉଛି, ନହେଲେ ବହୁତ ମଜାମସ୍ତି କରୁଥିଲୁ। ଆଣ୍ଡ ଏଇ ଟାଇମଟା ମୁଁ ଲାଇଫରେ କେବେ ବି ଭୁଲି ପାରିବିନି, କାରଣ ଆମେ 11ଟା ସାଢ଼େ, I think ତାଙ୍କ ଘରେ 11:30 12ଟା ଭିତରେ ପହଞ୍ଚିଲୁ, ଆସିଲୁ 5ଟା ବେଳେ। କିନ୍ତୁ କୁଆଡ଼େ ଟାଇମ୍ ପଳେଇଲା ଟୋଟାଲି ଆମେ ଜାଣିପାରିଲୁନି, କାରଣ ସବୁ କଥାବାର୍ତ୍ତା ଇଏ ସିଏ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଠି ଆମର ଦେଖନ୍ତୁ ଲଞ୍ଚର ଥାଳି।
ତ ସେଠି ଆଚାର ଟିକେ ବି ରଖା ହେଇଥିଲା, ଇଏ ମୋନାଲି କହିଲା ଖାଇବ ବୋଲି। ତ ଏମିତି ସବୁ ଆମେ ବସି ଯାଇଛୁ, ଖାଇକି ପୁଣି ବାହାରିବୁ କୁଆଡ଼େ ଦେଖ।
ଆମର ଲଞ୍ଚ ସରିଗଲା। ତ ଲଞ୍ଚ ପରିକା ଗୋଟେ ଛୋଟ ମୋଟ ହେଇଗଲା। ତ ଲଞ୍ଚ ସରିକି ବସିକି କଥାବାର୍ତ୍ତା ହଉଛୁ। ଆକ୍ଚୁଆଲି ମୁଁ ଭିଡ଼ିଓ ଏତେ ସୁଟ୍ କରିପାରୁନି, କାରଣ ଅବଭିୟସଲି ପାଖାପାଖି ବର୍ଷେ ପ୍ଲସ୍ ଆମେ ତାପରେ ଦେଖା ହେଇଛୁ। ତ ଟାଇମ୍ ସ୍ପେଣ୍ଡ ହିଁ ମୋତେ ଭାଇ ବହୁତ ପର୍ସନାଲି ବହୁତ ଭଲ ଲାଗେ। ତ ସେମାନେ ସବୁ ବାହାରୁଛନ୍ତି ଯିବୁ ବୋଲି ଏସ୍ପ୍ଲାନେଟ୍। ତ ଚାଲନ୍ତୁ ଯିବା ଏସ୍ପ୍ଲାନେଟ୍। ମୁଁ ଯାଇଥିଲି ବହୁତ ଆଗରୁ, ବହୁତ ଆଗରୁ, ମାନେ ପାଖାପାଖି ହେଇଯିବଣି ବର୍ଷେ 2 ବର୍ଷ ତଳେ। ତ ଏବେ ଯାଉଛି, ବାହାରୁଛୁ, ସମସ୍ତେ ଯିବୁ। I think Siddharth ପଳେଇପାରେ ନା, ତ ତାର କାମ ଅଛି। ଆମେ ଚାରି ଜଣ ଆଗ ବୁଲାବୁଲି କରିବୁ ଆଣ୍ଡ ମୋର ଗୋଟେ ହାଲକା ଫୁଲକା ସପିଂ ବି ଅଛି। ଯଦି ହବ ତା ଭିତରେ ଯଦି କିଛି ଭଲ ମିଳିଲା ତ ନେଇ ଆସିବି, ନା ନାଇଁ ବାହାରେ କେଉଁଠି ଗୋଟେ ଦେଖିବି। ଆଉ ଶାଢ଼ୀ କରିବା ସପିଂ କରିବାର ଅଛି, ଯେହେତୁ ଆସିଯାଉଛି ସାବିତ୍ରୀ, ତ ସେଥିପାଇଁ ଚାଲନ୍ତୁ ଯିବା। ଏ ବ୍ଲଗ୍ଟା ଛୋଟ ହିଁ ରହିବ, କିଛି ଏତେ ବଡ଼ ରହିବନି, କାରଣ ଆମ time spend, quality time spend is more important than anything else. ବାହାରିଛନ୍ତି, ଭଲ ଘରଟା ହେଇଛି ଆକ୍ଚୁଆଲି। ଏଠି ସିଦ୍ଧାର୍ଥ, ଏଠି ତାଙ୍କ ପୁଅ, ସୋମେନର ପୁଅ, ଯିଏକି ବହୁତ ଦୁଷ୍ଟ। ଇଏ ଆମର ପଳେଇବ ଆମକୁ ଛାଡ଼ିକି ଏସ୍ପ୍ଲାନେଟ୍ରେ। ଏଇ ତୁ ଆଉ ରହିପାରିବୁନି।
ତ ଏଇଠି ଖାଇ ପିଇକି ବାହାରିଲା ବେଳକୁ ମନେ ପଡ଼ିଗଲା ଆଇସ୍କ୍ରିମ୍ କଥା। ତ ଏଇଠି ଭାଉଜ ଆଣିକି ଆମର ଆଇସ୍କ୍ରିମ୍ ସମସ୍ତଙ୍କୁ ଟିକେ ଟିକେ ଦେଇ ଦଉଛନ୍ତି। ତ ଖାଇ ଦେଇକି ବାହାରିବୁ ବୁଲିବା ପାଇଁ। ସୋ ସେଇଠି ଦେଖନ୍ତୁ, ଆମେ ବାହାରିଗଲୁ ପୁଣି। ତ ସେମାନେ ସୌମେନ କରିକା ସେମାନେ ତିନି ଚାରି ଜଣ ଗୋଟେ ସ୍କୁଟିରେ ଆଣ୍ଡ ଆମେ 2 ଜଣ ଗୋଟେ ସ୍କୁଟିରେ ଯାଉଛୁ, କାରଣ ସୌମେନ ପୁଅ ବି ଅଛି, ସେ ଆମର ହାଫ୍ ଟିକେଟ୍ ବାଲା। ତ ଏଇଠି ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ। ଆଗରେ ଭାଉଜ ଯାଉଛନ୍ତି, ଯିଏକି ସୌମେନର ୱାଇଫ୍। ତ ଭାଉଜ, ମୁଁ, ମୋନାଲି ଆଉ ସୌମେନ ତା ପୁଅ, ଆମେ ଏତିକି ଯାଉଥିଲୁ। ତ ଯାଇଥିଲୁ କାରଣ ସିଦ୍ଧାର୍ଥ ଆମକୁ ମତେ ଏସ୍ପ୍ଲାନେଟ୍ ପାଖରେ, ମାନେ ରସୁଲଗଡ଼ ଛକରେ ଛାଡ଼ି ଦେଇକି ସେ ପଳେଇଲା। ତ ମତେ ସେଇଠି ଗୋଟେ ଚପଲ ବି ପସନ୍ଦ ହେଇଥିଲା, ମୁଁ ଆଉ ନେଇକି ଆସିଥିଲି। ତ ବାହାରୁ ଆଣିଥିଲି, ଏସ୍ପ୍ଲାନେଟ୍ ଭିତରୁ ନୁହଁ, ବାହାରୁ ମୁଁ ନେଇକି ଆସିଥିଲି। ମୋତେ ବହୁତ ଭଲ ଲାଗିଥିଲା ସେ ଚପଲଟା। ତ ଏଇଠି ଆମେ ଆସିକି ବସିଛୁ ପାର୍କିଂ, ମାନେ ପାର୍କିଂ ପାଖରେ ୱେଟ୍ କରୁଛୁ। ଏଇଠି ହେଉଛି ଆମେ ତିନି ଜଣ, ଯୋଉଟାକି ଆମେ ମଜାମସ୍ତି ବହୁତ ଚଲେଇଛୁ ଏସ୍ପ୍ଲାନେଟ୍ ଆଗରେ। ତାପରେ ଚାଲି ଯିବା ଭିତରେ ବୁଲାବୁଲି, ହାଲକା ଫୁଲକା ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଛୁ। ତ ଏସ୍ପ୍ଲାନେଟ୍ ଭିତରେ ଏଇଟା ମିନି ଜୁ ଗୋଟେ ଥିଲା। ତ ସେଠି ପଶିଗଲା ପରେ ନା ଏତେ ବଢିଆ ଲାଗିଲା, ଏତେ କ୍ୟୁଟ୍ କ୍ୟୁଟ୍ ଟଏସ୍ ଥିଲା, ମାନେ ଖାଲି ଇଚ୍ଛା ହଉଥିଲା କାଶ ମୋର ଗୋଟେ ଝିଅଟେ ହେଇଥାନ୍ତା, ଏବେ ସବୁ ଦେଇ ଦେଇଥାନ୍ତୁ। ତ ମତେ ସିରିୟସଲି କହୁଛି, ଏଇ ଫିଲିଙ୍ଗସଟା ହିଁ ଆସୁଥିଲା, ଆଉ କିଛି ଫିଲିଙ୍ଗସ୍ ଆସୁନଥିଲା, କାରଣ ବହୁତ ବଢିଆ ବଢିଆ କ୍ୟୁଟ୍ କ୍ୟୁଟ୍ ଗିଫ୍ଟ, ମାନେ ଖେଳନା ହେରିକା ଥିଲା ଆଣ୍ଡ ବହୁତ ବଢିଆ ବି ଲାଗୁଥିଲା ଦେଖିକି ସବୁ ଜିନିଷ।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି। ତ ଆଜି ଇଣ୍ଟ୍ରୋଡକ୍ସନ୍ ତ ଏତେ ଦେଇପାରିନଥିଲି, କାରଣ ବହୁତ ଜଲ୍ଦି ଜଲ୍ଦିରେ ମାନେ ବାହାରିକି ଯାଇଥିଲି, ତ ସେଥିପାଇଁ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଆକ୍ଚୁଆଲି ଆମର ନା କେବେଠୁ ପ୍ଲାନିଂ ହେଉଛି ଦେଖାହେବା, ଦେଖାହେବା, ଦେଖାହେବା। ଏଇଟା ସତ କଥା, କେବେଠାରୁ ପ୍ଲାନିଂ ହେଉଛି। ବାକି ଏମିତି ହୁଏ କି କିଏ ଜଣେ ଆଭେଲେବଲ୍ ଥିଲେ ଜଣେ ଆଭେଲେବଲ୍ ନଥାନ୍ତି, ଏଇ ଟାଇପ୍ର ହଉଥିଲା। ଆଜି ବି କେତେ ଜଣ ପିଲା, ଆଜି ବି ଗୋଟେ ପିଲାଟା ଆଭେଲେବଲ୍ ନଥିଲା, ମାନେ ସେ ନାହିଁ, ସେ ତାର ଗାଁକୁ ପଳେଇଛି, ତା ମାନେ ଅଙ୍କଲ ଆଣ୍ଟିଙ୍କ ଦେହ ଭଲ ନାହିଁ ବୋଲି। ତ ଏମିତି ହେଇ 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 ଲାଷ୍ଟକୁ ଆମେ ଆକ୍ଚୁଆଲି କାଲି ରାତିରେ ହିଁ ଆମେ ଡିସାଇଡ୍ କଲୁ, ନାଇଁ ଚାଲ ଯିବା ଦେଖା ହବା, ରାତି 9ଟା ବେଳକୁ। ତ ସଡନ୍ ପ୍ଲାନ୍ ହେଇଛି ଯେହେତୁ ସେଇଟା ସକ୍ସେସଫୁଲ ହେଇଛି। ଆମେ ଯେତେ ବି ଆଗରୁ 10 ଦିନ ଆଗରୁ ପ୍ଲାନ୍ କରୁ, ସେଇଟା ପୁରା ଫ୍ଲପ୍ ହୁଏ। ତ ସଡନ୍ ପ୍ଲାନ୍ ହେଇଥିଲା ବୋଲି ଆମେ ସବୁ ଦେଖା ହେଇଗଲୁ। ତ ଆଉ ହଁ, ଯୋଉ କହୁଥିଲି ଶାଢ଼ୀ କରିକି ଆଣିବା ପାଇଁ, ଆଉ ଟାଇମ୍ ହେଲାନି। ମାନେ ପାଖାପାଖି ଏବେ ତ 8:30 ବାଜି, 8:15 ହେଲାଣି। ହଁ, ବାକି ମୁଁ ଏଠି ଆସିକି ପହଞ୍ଚିଲା ବେଳକୁ 7:30 ହେଇଥିଲା। ତାପରେ 7ଟା 10-15 ହେଇଥିଲା।
ମୁଁ ଆସିକି ଯାଇଥିଲି ମାର୍କେଟ, ମାର୍କେଟ ତ ନୁହେଁ, ଏଇଠି ଆମ ଘର ପାଖକୁ ଗୋଟେ କାମ ଥିଲା, ଜଣେ ଡାକିଥିଲେ, ତାଙ୍କ ପାଖକୁ ଯାଇଥିଲି ଭାରି, କାରଣ କିଛିଟା ଏମିତି କାମ, ବହୁତ ଅର୍ଜେଣ୍ଟ କାମ ଗୋଟେ ରହିଯାଇଥିଲା। ତ ସେଥିପାଇଁ ଆଉ କିଛି ବି କିଣାକିଣି କରିନି। ତ ଭାବୁଛି ନେକ୍ସଟ ସଣ୍ଡେ ଯାଇକି କିଣାକିଣି କରିବି ସାବିତ୍ରୀ ପାଇଁ। ନେକ୍ସଟ ସଣ୍ଡେ ଆକ୍ଚୁଆଲି ମୁଁ ମୋ ପାଇଁ କିଣିଥାନ୍ତି ଆଉ ହଜବେଣ୍ଡଙ୍କ ପାଇଁ କିଣା ହେଇଥାନ୍ତା, ଆମ ଦି ଜଣଙ୍କର କିଣା ହେଇଥାନ୍ତା। ମୋର, ସାବିତ୍ରୀ, ଜନ୍ମଦିନ, ରଜ, ତ ତିନିଟା, ଆଣ୍ଡ ହଜବେଣ୍ଡଙ୍କର ଜନ୍ମଦିନ, ତ ଯୋଉଟା କି ବାପା ସବୁବେଳେ ପେ କରନ୍ତି ଆମର ଏଇ ଫଙ୍କସନ ଆଉ ଆନିଭର୍ସରୀ। ତ ସେ ଯେହେତୁ ପେ କରନ୍ତି, ତ ସେ ଦିଟାକ ମାନେ ଏଇ ଦିନ ଗୁଡା ଟୋଟାଲି ହୁଏ। ଆଉ ସାବିତ୍ରୀଟା ମେନ୍ ରହିଲା କି ସେଇଟା ଯେହେତୁ ବାପ ଘରୁ ହିଁ ହୁଏ, ମୋର ଅଲରେଡି ଗୋଟେ ଶାଢୀ ଅଛି, ସେଇଟାକୁ ହିଁ କରିବି। ଶାଢୀଟା ବି ଏଇଠି ପରେ ଦେଖିବି, ନେକ୍ସଟ ବ୍ଲଗରେ ଦେଖିବି, କାହିଁକିନା ଏଇ ବ୍ଲଗ କାଳେ ବଡ ହେଇଯାଇଥିବ। ତ ସେଇଟା ସାବିତ୍ରୀ ପାଇଁ ଅଲରେଡି ଶାଢୀ ହେଇଯାଇଛି, ମତେ ଆଉ ଗୋଟେ ଦରକାର, ତ ସେଥିପାଇଁ। ତ ଆପଣମାନଙ୍କୁ ଏଇ ବ୍ଲଗଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ତ ଆଜି ପାଇଁ ରହୁଛି, bye bye, love you all.